ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା। ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶରେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ଦେଶର ଅର୍ଥନୈତିକ ମାନ୍ଦାବସ୍ଥା, ବେକାରୀ ବୃଦ୍ଧି, ଅହେତୁକ ଦରଦାମ ବୃଦ୍ଧି ସହ ରାଜ୍ୟରେ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ଦ୍ରୁତ ଅବନତି ପ୍ରତିବାଦରେ ବିଶାଳ ଗଣଧାରଣା ଓ ପ୍ରତିବାଦ ସଭା ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମନୋଜ ରାଉତଙ୍କ ସଭାପତିତ୍ୱରେ ଦିଆଯାଇଥିଲା। ଯେଉଁମାନେ ଗଣଧାରଣାରେ ଉପସ୍ଥିତ ଥିଲେ, ସେମାନେ ହେଲେ ମନୋରଞ୍ଜନ ଦାସ, କନକଲତା ମଲ୍ଲିକ, ଜିଲ୍ଲା ପର୍ଯ୍ୟବେକ୍ଷକ ଜ୍ଞାନ ବେଉରା, ସନ୍ତୋଷ ନନ୍ଦ, ପ୍ରତିମା କର, ଉମେଶ ଜେନା, ସ୍ମୃତି ଲେଖା, ପୂର୍ବତନ MP ଅଞ୍ଚଳ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁ ଓ ଦଶରଥପୁରରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, STV Odia news.
20 ତାରିଖରୁ 22 ତାରିଖ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି ଏବଂ ଆସନ୍ତା 23 ତାରିଖ ଦିନ ଲୋଅର PMG ଠାରେ, ଭୁବନେଶ୍ୱର ଠାରେ ଉଭୟ ସରକାର ବିରୋଧରେ ମଧ୍ୟ ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ରହିଛି। ନରେନ୍ଦ୍ର ମୋଦି ସରକାର, ଆପଣ ଜାଣିଥିବେ, ଯେତେବେଳେ କ୍ଷମତାକୁ ଆସିବା ପୂର୍ବରୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବୁ, ଦରଦାମ କମେଇବୁ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ, ଲୋକଙ୍କର ସୁଖ ସ୍ୱଚ୍ଛନ୍ଦ କଥା ଚିନ୍ତା ନ କରି ଆଜି ପୁଞ୍ଜିପତିମାନଙ୍କର ଦଲାଲ, ଏଜେଣ୍ଟ ସାଜିଛନ୍ତି। ଆଜି ଆଦାନୀ, ଅମ୍ବାନୀଙ୍କର ସମ୍ପତ୍ତି ହୁ ହୁ ହେଇ ବଢ଼ି ଚାଲୁଥିବା ବେଳେ ସାଧାରଣ ଗରିବ ଲୋକଟିଏ ତା ପରିବାର ଚଳାଇବା କଷ୍ଟ ହୋଇଯାଇଛି। ଆଜି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ହୁ ହୁ ହେଇ ବଢ଼ିଛି। ନିଯୁକ୍ତି ମିଳିବା ବଦଳରେ ଛଟେଇ ଚାଲିଛି। ଶିଳ୍ପ କାରଖାନା ଏବଂ ସମସ୍ତ ସରକାରୀ କର୍ମଚାରୀ, ସମସ୍ତ ସରକାରୀ କାରଖାନା ବିକ୍ରି ହେବାକୁ ବସିଲାଣି।
ଆମର ପ୍ରତିବାଦ ସଭା ହେଉଛି, ଧାରଣା ଆୟୋଜନ ହେଇଛି।
ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ହେଉଛି।
ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ନିର୍ଦ୍ଦେଶରେ ତଥା ଆମର ପିସିସିର କମିଟିର ଆହ୍ୱାନରେ ଆଜି ଜିଲ୍ଲା ତରଫରୁ ସାରା ଓଡ଼ିଶା ସାରା ଆଜି କାର୍ଯ୍ୟକ୍ରମ ଏପରି ହେଉଛି, ରାଲି ଏବଂ ଧାରଣା ଆୟୋଜନ ହେଇଛି।
ଏଥିରେ ସଭାପତିତ୍ୱ କରୁଛନ୍ତି ଆମର ଯାଜପୁର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମାନସ ଜେନା ମହୋଦୟ। ଆମ ଗହଣରେ ଉପସ୍ଥିତ ପ୍ରଦେଶ କଂଗ୍ରେସ ସଭାପତିଙ୍କର ପ୍ରତିନିଧି, ଆମ ଜିଲ୍ଲାର ପ୍ରଭାରୀ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ମହୋଦୟ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମର କଂଗ୍ରେସ ଦଳର ପ୍ରାର୍ଥୀ କୋରେଇର ପ୍ରାର୍ଥିନୀ ତଥା ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା, ଯାଜପୁରର ପ୍ରାର୍ଥୀ ସମ୍ମାନୀୟ ସନ୍ତୋଷ ନନ୍ଦ ମହୋଦୟ, ବରୀର ସମ୍ମାନୀୟ ଉମେଶ ଜେନା ମହୋଦୟ, ଧର୍ମଶାଳାର ଶ୍ରୀମତୀ ସ୍ମୃତିରେଖା ଭୋଇ ମହୋଦୟା,
ତେଣୁ ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ଆଜି ଆମର ଏ ରାଲି ଆୟୋଜନ ହେଇଛି, ଧାରଣା ଦିଆହେଇଛି। କଲେକ୍ଟରଙ୍କ ପାଖରେ ଆମର ଦାବିପତ୍ର ଦିଆଯିବ। ଆମର ଏ କାର୍ଯ୍ୟକ୍ରମ ଆଜି ବିଜେଡି ସରକାର ତଥା କେନ୍ଦ୍ରର ମୋଦି ସରକାର ବିରୁଦ୍ଧରେ କଂଗ୍ରେସର ବିଜେପି ହଟାଅ ଏ ନାରା ଦେଇଛି। ତେଣୁ ସାରା ଓଡ଼ିଶା ସାରା ପ୍ରତ୍ୟେକ ସ୍ଥାନରେ ଆଜି କଲେକ୍ଟର ଅଫିସରେ ଆମର ଏ ଦାବି ଦିଆଯାଉଛି ଯେ ବିଜେପିକୁ ଆମେ ଆଉ ତାର ଯୋଉ ସେ ଯୋଉ କରୁଛି ମାନ୍ଦାବସ୍ଥା ଏବେ ଚାଲିଛି, ବେରୋଜଗାରୀ, ବେକାର ସମସ୍ୟା, ସବୁ ଦରଦାମ ବୃଦ୍ଧି, ଏପରି ଯୋଉ କାର୍ଯ୍ୟକ୍ରମ ତାର ସବୁ କେବଳ ବାହାବିଆ କଥା ନେଇକି ବାହାବିଆ କଥା ମୋଦି ସରକାର କରୁଛି, ତାର କିପରି ଆମେ ଲୋକମାନଙ୍କ ନିକଟରେ ତାର ବାର୍ତ୍ତା ପହଞ୍ଚାଇବୁ, ଏହା ହେଉଛି କଂଗ୍ରେସର ଲକ୍ଷ୍ୟ।
ବଡ଼ଚଣାର ପ୍ରାର୍ଥୀ ସମ୍ମାନୀୟ ଶ୍ରୀଯୁକ୍ତ ଅଜୟ ସାମଲ ମହୋଦୟ, ସୁକିନ୍ଦାର ପ୍ରାର୍ଥୀ ଆମ ସାଙ୍ଗରେ ନାଁ ଚକ୍ରଧର ସମ୍ପାଦକ ଶରତ ବାବୁ, ପିଞ୍ଜାରପୁରର ପ୍ରାର୍ଥୀ ସମ୍ମାନୀୟ ମନୋରଞ୍ଜନ ଦାସ ମହୋଦୟ, ଉପସ୍ଥିତ ପ୍ରଦେଶ କଂଗ୍ରେସର ଉପସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ମହାନ୍ତି ମହୋଦୟ, ଜିଲ୍ଲା କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର ମହୋଦୟ, ଧର୍ମଶାଳାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ।
ବିଜେପିକୁ ଆମେ ଯେପରି ଭାବରେ ହଉ ହଟେଇବାକୁ ପଡ଼ିବ ଆମକୁ ସମସ୍ତଙ୍କୁ ଏକଜୁଟ ହୋଇ, ଏକାଠି ହୋଇ। ଏହା ରହିଛି କଂଗ୍ରେସର ମୁଖ୍ୟ ଦାବି।